ସୂଚନା, ଏ ଭିଡ଼ିଓଟି ଏକ କାଳ୍ପନିକ ଭିଡ଼ିଓ ଉପରେ ଆଧାରିତ। ଏ ଭିଡ଼ିଓରେ କୌଣସି ଜୀବିତ କିମ୍ବା ମୃତ ବ୍ୟକ୍ତିକୁ ଆଖ୍ୟା କରି କୁହାଯାଉନି। ଏହା ଏକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ଦୟାକରି ଏ କାଳ୍ପନିକ କାହାଣୀକୁ କାହା ଦେହକୁ କେହି ନେବେ ନାହିଁ। ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ।
ନମସ୍କାର, ଆପଣମାନେ କେମିତି ଅଛନ୍ତି? ହଁ, ଆପଣଙ୍କ ମୁହଁ ଦେଖି ଯାହା ଲାଗୁଛି ଆପଣମାନେ ଭଲ ଅଛନ୍ତି, ଆଉ ମୁଁ ବି ଭଲ ଅଛି। ଆପଣମାନେ ରେଡ଼ି, ମୁଁ ବି ରେଡ଼ି, ଲାଇଟ୍ କ୍ୟାମେରା ସବୁ ରେଡ଼ି। ତାହେଲେ କାହାକୁ ଅପେକ୍ଷା କରିବା? ଚାଲନ୍ତୁ ଭିଡ଼ିଓଟିକୁ ଆମେ ଏବେ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ରଙ୍ଗ ବଦଳା ସରକାର ଉପରେ। ଆରେ ରଙ୍ଗ ବଦଳା ସରକାର, ତୁ କ'ଣ ଆମ ଓଡ଼ିଶାବାସୀ ମୂର୍ଖ ଭାବୁଛୁ ନା କ'ଣ? କହୁଛ ଗୋଟେ ପ୍ରକାର, କରୁଛ ଗୋଟେ ପ୍ରକାର। ଆରେ ଇଏ କି କଥା? ଆରେ ତମେ ଏକାଥରେ 50,000 ଦେଇପାରିବନି, ଥରକରେ 25,000 ଦିଅ। ନାଇଁ, ସେଇଟା ବି ହେବନି, ଥର ଗୋଟେ କିସ୍ତିକୁ 5,000। ଆରେ ଭାଇ, 5,000 ନେଇ ମା ମାନେ କରିବେ କ'ଣ? ଆଳୁ ବାଇଗଣ କିଣି ଖାଇବେ ନା କି ବିଜନେସ୍ କରିବେ? ଆରେ ଆଜିକାଲି ଆଉ ଏମିତି କେଉଁ ବିଜନେସ୍ ଅଛି 5,000 ଟଙ୍କାରେ ଆରମ୍ଭ କରିବେ? ଏଥିରେ କୁହାଯାଉଛି ଆମ ମା ମାନଙ୍କୁ ସଶକ୍ତିକରଣ। ତମେ ଏମିତି ମା ମାନଙ୍କୁ ସଶକ୍ତିକରଣ କରୁଛ ନାହିଁ। ତମେ ଯଦି ଦବାର ନାହିଁ ସିଧା ନାହିଁ କରିଦଉନ। ଏତେ ବାହାନା, ଏତେ ପ୍ରହସନ କ'ଣ ପାଇଁ? ତମେ ନାହିଁ କରିଦଉନ ସିଧା, ମୁଁ ତମକୁ ଦେଇପାରିବିନି। ଏଥିରେ ରଙ୍ଗ ବଦଳ ସରକାର କହିଛି ଆମ ଓଡ଼ିଶା କରିବା ବିକଶିତ ଓଡ଼ିଶା। ଆରେ ତମ ଜୀବନ ଥିଲା ଯାଏଁ କେତେବେଳେ ତମେ ଓଡ଼ିଶା ବିକଶିତ ଓଡ଼ିଶା କରିପାରିବ? ଆରେ ତମେ ପରା କହୁଛ ଗୋଟେ, କରୁଛ ଗୋଟେ, ତମେ ହେଲା ପ୍ରକୃତରେ ଜାଲିଆ ସରକାର। ତମେ ପୁଣି କ'ଣ ପ୍ରତିଶ୍ରୁତି ଦେଇଥିଲ ବୃଦ୍ଧମାନଙ୍କୁ? ଦେଇଥିଲ 3,000 ଟଙ୍କା ଲେଖାଏଁ ଭତ୍ତା କରିବ। ହେଲେ ତମେ ଏବେ କ'ଣ କରୁଛ? ଏବେ କହିଛ 80 ବର୍ଷ ଲୋକଙ୍କୁ 3,000 ଟଙ୍କା। ଆରେ ଜାଲିଆ ସରକାର, ତମେ ଆଗ 80 ବର୍ଷ ବଞ୍ଚିବ ନା? ପୁଣି ବୃଦ୍ଧମାନେ 80 ବର୍ଷ ବଞ୍ଚିବେ କେତେବେଳେ ସେ 3,000 ଟଙ୍କା ଭତ୍ତା ପାଇବେ? ତମେ ଯଦି ଦବାର ନାହିଁ ସିଧା ନାହିଁ କରୁନ। ପୁଣି ଆହୁରି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ 80%। ଆରେ ଭାଇ, 80% ଅଛି, ଆଜିକାଲି ଲୋକ କେତେ ଅଛନ୍ତି? ପୁଣି 80 ବର୍ଷ ଲୋକକୁ 3,000। ଆରେ ଭାଇ, ତାର ତ ମରିବା ସମୟ ଆସିଲାଣି, ସେ 80 ବର୍ଷରେ 3,000 ଟଙ୍କା ନେଇ ଆଗ ସେ 3,000 ଟଙ୍କା ଖାଇପାରିବ କି? ମନେ ରଖ, ତମେ ବୃଦ୍ଧମାନଙ୍କୁ କଥା ଦେଇ କଥା ରଖିଲନି, ତାଙ୍କ ଲୁହରେ ତମେ କେତେବେଳେ ମଙ୍ଗଳ ହେଇପାରିବନି, ତମେ ଜୀବନ ସାରା କାନ୍ଦୁଥିବ। ହଁ, ଆଗକାଳିଆ ଲୋକ କେତେଟା ଅଛନ୍ତି 80 ବର୍ଷର? କେତେଟା ଲୋକ ଥିବେ ଯେ 80 ବର୍ଷର ତମେ 3,000 ଟଙ୍କା ଲେଖାଏଁ ଭତ୍ତା ଦେବ? ତମେ ଖୁବ୍ ଶୀଘ୍ର ସେଇ ନିୟମକୁ ପରିବର୍ତ୍ତନ କର। ଆରେ ସେମାନେ ଥିଲେ 80 ବର୍ଷ, ଆମ ବେଳକୁ ତ 80 ବର୍ଷ ସାତ ସପନ। ଆମେ 40-50 ବର୍ଷ ଯାଉଛୁ କି ନାହିଁ ଠିକ୍ ନାହିଁ, ପୁଣି କେତେବେଳେ ଆମେ 80 ବର୍ଷ ଯଦି ଯିବୁ, ଆମେ କେତେବେଳେ ଭତ୍ତା ପାଇବୁ? ମନେ ରଖ, ବୃଦ୍ଧମାନେ ସିନା ତମକୁ ଲୋଭରେ ପଡ଼ି ଭୋଟ ଦେଇଦେଲେ, ହେଲେ ଏବେ କ'ଣ ହେଲା? ଏବେ ବି ସେ ନବୀନ ପଟ୍ଟନାୟକ ଖୋଜୁଛନ୍ତି। ଆରେ ତମ ଭଳିଆ ସେ କଥା ଦେଇକି କଥା ରଖୁଥିଲେ, ତମ ଭଳିଆ କଥା ଭାଙ୍ଗୁନଥିଲେ। ତମେ ଏଡ଼େ ଜାଲିଆ ସରକାର, ଏଡ଼େ ମିଛୁଆ ସରକାର। ଏବେ ସୁଭଦ୍ରା ଯୋଜନା ଆବେଦନ ହେଲାନି, ଏବେ ଦେଖିବା ମା ମାନେ କେତେ ଉପକୃତ ହେଉଛନ୍ତି, କେତେ ଉପକୃତ ହେଉନାହାନ୍ତି। ଦେଖିବା ଏଇ ଯୋଜନା ତମେ କଥା ଦେଇ କଥା ରଖୁଛ କି କଥା ଭାଙ୍ଗୁଛ। ରଙ୍ଗ ବଦଳା ସରକାର, ତମେ ସିନା ଲକ୍ଷ୍ମୀ ବସ ରଙ୍ଗ ବଦଳ ସବୁ ଜିନିଷ ବଦଳେଇ ଦେଲ, ହେଲେ ସେ ନବୀନ ପଟ୍ଟନାୟକ ଯେଉଁ ପିଇବା ପାଇଁ ପାଣି ରୋଡ଼ ସାଇଡ଼ରେ ଆକ୍ୱାଗାର୍ଡ଼ ଲଗେଇଥିଲେ, ସେ ଆକ୍ୱାଗାର୍ଡ଼ ତ ମନେ ରଖିକି ବୋର୍ଡ଼ ଆଡ଼େଇକି ନେଇଗଲ। ହେଲେ ଏବେ କ'ଣ ମନେ ରଖିଛ କି ନାହିଁ ଆକ୍ୱାଗାର୍ଡ଼ ଚାଲୁଛି କି ଚାଲୁନି? ଏବେ ଯେଉଁ ଦେଖିବ ସେଇ ଆକ୍ୱାଗାର୍ଡ଼ରେ ପାଣି ବାହାରିବା ତ ଦୂରର କଥା, ସେ ଆକ୍ୱାଗାର୍ଡ଼ରେ ଟ୍ୟାପଟେ ବି ଆଉ ନାହିଁ। ତୁମେ ଏମିତି ଶାସନ କରିବ ନାହିଁ, ଲୋକଙ୍କୁ ଟିକେ ପାଣି ପିଇବାକୁ ବି ଦେବନି। ଆମ ଏଇ ଜାଲିଆ ସରକାର ଏଥର କଥା ଦେଇଛନ୍ତି ଆମେ ବାହାରକୁ ଦାଦନ ଖଟି ଯିବାନି। ଦେଖିବା ଏଇଥର ଆମ ଓଡ଼ିଶାବାସୀ କେତେ ଦାଦନ ଖଟି ଯାଉଛନ୍ତି କି କେତେ ତାଙ୍କୁ ଓଡ଼ିଶା ନିଯୁକ୍ତି ମିଳୁଛି। କୁଆଡ଼େ ସେ ଫ୍ୟାକ୍ଟ୍ରି ବସେ, ଦେଖିବା ସେ କେତେଟା ଫ୍ୟାକ୍ଟ୍ରି ବସାଉଛନ୍ତି ନା ସବୁ ବର୍ଷ ଭଳି କଥା ଭାଙ୍ଗୁଛନ୍ତି। ତାଙ୍କ ଜୀବନ ତ ସେ କିଛି କରିପାରେନି, ଖାଲି ମିଛ କଥା କହିକି ଆମ ଓଡ଼ିଶାବାସୀ ଆସୁଛନ୍ତି ମୂର୍ଖ। ମନେ ରଖ, ଆମେ ଓଡ଼ିଶାବାସୀ ଯେଉଁ ଦିନ ଏକତ୍ରିତ ହବୁ, ତମେ ପତ୍ତା ପାଇବନି କୁଆଡ଼େ ଯିବା ପାଇଁ। ଆରେ ତମେ ଏତେ ଫ୍ୟାକ୍ଟ୍ରି ଏତେ ସବୁ ବସିବା ପାଇଁ ଚିନ୍ତା କରୁଛ, ତମର କ'ଣ ମନ ନାହିଁ ନୟାଗଡ଼ ଚିନିକଳ କେଉଁ ଦିନ ଅଚଳ ହେଇ ପଡ଼ିଛି? ଦେଖି ନୟାଗଡ଼ ଚିନିକଳଟା ଦେଖି ଚଲେଇଲା ହେଲେ କେତେ ପିଲା ନିଯୁକ୍ତି ପାଇବେ। ନାଇଁ, ସେରା ହବନି, ଖାଲି ଆମକୁ ଧୂଆଁ ବୋଳିବାଟା ତମେ ଶିଖିଛ। ତମ ଜୀବନରେ ତମେ କ'ଣ କରିବ? ବଦଳ ସରକାର ପୁଣି ଆହୁରି ଗୋଟେ ପାଲା ନା କ'ଣ ନା ରାସନ KYC କର, ସମସ୍ତେ କରିବା ପାଇଁ ରାସନ KYC ବାଧ୍ୟ। ଆରେ ଭାଇ, ଯିଏ ଗାଁରେ ଅଛି ସେ ସହଜେ ରାସନ KYC କରିବ। ସପୋଜ ଯିଏ ଓଡ଼ିଶା ବାହାରେ ଦୁବାଇ, କେରଳ, ମାନେ ଅନ୍ୟ ଅନ୍ୟ ରାଜ୍ୟରେ ଅଛନ୍ତି, ସେମାନେ କେତେବେଳେ ଆସିବେ, କେତେବେଳେ କରିବେ? ଆରେ ସେମାନେ ତ ଯାଇଛନ୍ତି ଆମ ଓଡ଼ିଶାରେ କିଛି କାମ ନାହିଁ ବୋଲି ସେ ଦାଦନ ଖଟି। ସେ ଯେଉଁ ଆସିବେ ତାଙ୍କ ଖର୍ଚ୍ଚଟା କିଏ ଦେବ? ପୁଣି ସେଇଠି ତାଙ୍କୁ ଛୁଟି ନଦେବେ ଯଦି ସିଏ କେମିତି ଆସିବେ? ସବୁ କଥା ଭାବିକି ତମେ ସବୁ ଜିନିଷ ଚିନ୍ତା କରି କରିବା କଥା ନା ନାହିଁ? ନାଇଁ, କିଛି ଭାବା ଭାବି ନାହିଁ। ତମର କିଛି କାମ ନାହିଁ ବୋଲି କ'ଣ ଆଉ କାହାର କିଛି କାମ ନାହିଁ ନା କ'ଣ? ଖୁବ୍ ଶୀଘ୍ର ଏହା କେମିତି ସମ୍ଭବପର, ମାନେ ସବୁ ଲୋକ କେମିତି KYC କରିପାରିବେ। ଯଦି କରୁଛ ଠିକ୍ ଅଛି, କେଉଁ ଲୋକ ମାନେ ଫେକ୍ ଲୋକମାନେ ବି ଚାଉଳ ନେଉଛନ୍ତି, ଖାଉଛନ୍ତି, ଯାହା କରୁଛନ୍ତି ଠିକ୍ କରିଛନ୍ତି, କିନ୍ତୁ କଲେ କ'ଣ ହେବ, ତାକୁ କେମିତି ସୁଚାଳିତ ଭାବରେ କରିପାରିବା ତାହା କରିବା ଦରକାର ନା ନାହିଁ? ସବୁ ଲୋକ କେମିତି ଆସିପାରିବେ କି ଆସିପାରିବନି? ଆମ ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଥିଲେ, ପରିବର୍ତ୍ତନ ମଧ୍ୟ ହେଇଗଲା। ଦେଖିବା ଏଇ ଜାଲିଆ ସରକାର ଆମକୁ ଆଗକୁ କ'ଣ କରୁଛି। ତା ଘରେ ନ ପଶୁଣୁ ମୁଣ୍ଡ ତାର ଚାଳ ବାଜିଲାଣି, ସେ ଆମକୁ କିଏ ଆଗକୁ ଶାସନ କରିବ? ହଉ ଦେଖାଯାଉ, ଜଗନ୍ନାଥଙ୍କ ଦୟାରୁ ସେ ଆମକୁ ଭଲସେ ଶାସନ କରୁ, ଭଲ ଭଲ ନୂଆ ଯୋଜନା ଆଣୁ, ସବୁ ଭଲରେ ଆଣୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।